ମନିଷ ସିସୋଦିଆଙ୍କୁ ବଦନାମ କରିଛି ବିଜେପି। ତଦନ୍ତର ମଜାକ ବନାଉଛି କେନ୍ଦ୍ରୀୟ ଏଜେନ୍ସି। ନ୍ୟାୟାଳୟରେ ମିଛ ରିପୋର୍ଟ ଦେଇ ଭୁଆଁ ବୁଲାଉଛି ଇଡି। ବିରୋଧୀଙ୍କ ବିରୋଧରେ ବିଜେପିର ହୀନ ଚକ୍ରାନ୍ତ ଓ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗକୁ ନେଇ ପ୍ରେସମିଟ୍ କରି ବର୍ଷିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଦିଲ୍ଲୀର ବିବାଦୀୟ ଅବକାରୀ ନୀତିକୁ ନେଇ ଦିଲ୍ଲୀର ପୂର୍ବତନ ଶିକ୍ଷାମନ୍ତ୍ରୀ ମନିଷ ସିସୋଦିଆଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏକାଧିକବାର ସିସୋଦିଆଙ୍କ ଘର, ଅଫିସ, ବ୍ୟାଙ୍କ ଲକର ଯାଞ୍ଚ କରାଯାଇଛି, କିନ୍ତୁ ଟଙ୍କାଟିର ଦୁର୍ନୀତି ବାବଦରେ ସୁରାକ ମିଳିନଥିବା ବେଳେ ପ୍ରମାଣ ନଷ୍ଟ ଓ ତଦନ୍ତରେ ସହଯୋଗ ନ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତଦନ୍ତ ବେଳେ ସିସୋଦିଆ 14ଟି ଫୋନ୍ ନଷ୍ଟ କରିଥିବା ଇଡି କୋର୍ଟରେ ରିପୋର୍ଟ ଦାଖଲ କରିଥିବା ବେଳେ ଲିଷ୍ଟରେ ଥିବା ସବୁ ଫୋନ୍ ଏବେ ବି ବ୍ୟବହାର ଯୋଗ୍ୟ ବୋଲି କହିଛନ୍ତି ଆପ୍ ସାଂସଦ। ଇଡି ଦାଖଲ କରିଥିବା ଫୋନ୍ର ଆଇଏମ୍ଇଆଇର ନମ୍ବର ଗୁଡ଼ିକରୁ 5ଟି ଇଡି ସିଜ୍ କରିଥିବା ବେଳେ ଅନ୍ୟ 9ଟି ଏବେ ବି ଠିକ୍ ଥିବା ସେ ଦାବି କରିଛନ୍ତି। କୋର୍ଟ ଗଣମାଧ୍ୟମକୁ ମିଛ କହିଥିବା ଇଡି ଅଧିକାରୀଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆପ୍ ଦାବି କରିଛି। ବିଜେପି ଆକ୍ରୋଶମୂଳକ ଭାବେ ବିରୋଧୀ ନେତାଙ୍କୁ ଜେଲରେ ପୁରାଇବାକୁ ମିଛ ମାମଲା, ମିଛ ତଦନ୍ତ ପାଇଁ କେନ୍ଦ୍ରୀୟ ଏଜେନ୍ସିର ବ୍ୟବହାର କରୁଛି ବୋଲି ସଞ୍ଜୟ ସିଂ କହିଛନ୍ତି।
भारतीय जनता पार्टी के नेताओं में, प्रवक्ताओं में जरा सी भी नैतिकता है तो जितना चिल्ला चिल्ला कर बोले हैं कि मनीष सिसोदिया ने 14 फोन डिस्ट्रॉय कर दिया, मनीष सिसोदिया ने 14 फोन डिस्ट्रॉय कर दिया, आज वो सारे प्रवक्ता हाथ जोड़कर टीवी चैनल पर आप लोगों से माफी मांगेंगे। मैं माननीय न्यायालय से भी निवेदन करना चाहता हूं कि ऐसे ईडी अधिकारी जो आपको गुमराह कर रहे हैं, जो आपके सामने गलत तथ्य दे रहे हैं, जो आपके सामने गलत जानकारी देकर जमानतें रद्द करा रहे हैं, उन ईडी अधिकारियों के खिलाफ आपराधिक षड्यंत्र के मामले में कार्रवाई कीजिए और जरूरत पड़े तो ऐसे अधिकारियों को पकड़कर जेल में डालिए। हमने सोचा देखा जाए कौन से 14 फोन है, तो जब उन्होंने ईडी ने अपनी रिपोर्ट दाखिल की तो ये 14 फोन की जानकारी दी उन्होंने। ये 14 फोन बताया गायब हो गए, डिस्ट्रॉय हो गए, बर्बाद हो गए, तोड़ दिए गए, खत्म कर दिए गए। ये 14 के 14 फोन जिंदा हैं।